Favourite chocolate Dairy Milk. ଚାଲ, ଆଜି ଡେରି ମିଲ୍କରେ ଭଲ ଚକୋଲେଟ୍ ବନେଇବି, ଆମେ ସମସ୍ତେ ମିଶିକି ଖାଇବା।
ଡେରି ମିଲ୍କରେ ଚକୋଲେଟ୍?
କଣ କଣ, ଡେରି ମିଲ୍କରୁ ଚକୋଲେଟ୍ ତିଆରି କରିବ? ଆଚ୍ଛା ଭାଇ, ଯଦି ତମକୁ ଆଣିକି ଚାଉଳ ଦେବେ, ତମେ ତ କହିବ ତାହେଲେ ମୁଁ ଚାଉଳରୁ ଚାଉଳ ତିଆରି କରିବି। ଆଉ ଯଦି ତମକୁ ଆଣିକି ପରିବା ଦେବେ, ତମେ କହିବ ମୁଁ ପରିବାରୁ ପରିବା ତିଆରି କରିବି।
माशाअल्लाह, सुभान अल्लाह, क्या कारीगरी है! इस फनकार ने तो खुदा की कुदरत को ही बदल कर रख दिया।
ବଢିଆ କଥା। ଆଉ ତମକୁ ଫୁଡ ବ୍ଲଗର କଣ, ଫୁଡ ସାଇଣ୍ଟିଷ୍ଟ କହିବା କଥା। Hello guys, welcome to my channel The Sarcastic ଭାଇ। ଆଜିର ଭିଡ଼ିଓରେ ଏମିତିଆ ଜଣେ ଭାଉଜଙ୍କ ବିଷୟରେ କଥା ହବା, ଯିଏ ଜଣେ ଫୁଡ ବ୍ଲଗର, ତା ସହିତ ଫୁଲେଇ ଗୁଣ ଟିକେ ତାଙ୍କର କୁଟି କୁଟିକି ଭର୍ତ୍ତି ହେଇଛି।
ଦିଅ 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 ଦିଅ।
I love you.
ପୁରା ପାଳଙ୍ଗ ଶାଗରେ I love you, ଆଉ କିଛି ମିଳିଲାନି ତମକୁ? ତମେ ମତେ ସରପ୍ରାଇଜ ଦେଲ, ମୁଁ ତମକୁ ସୁପ୍ ବନେଇ ଖୁଆଇଦେବି। ଟାଟା, ବାଏ ବାଏ।
ଖାଦ୍ୟରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ତାଙ୍କର ହଉଛି ହବି, ଆଉ ଟିକେ ଫୁଲେଇ ହେଇକି ଦେଖେଇବା ତାଙ୍କର ହଉଛି ଲବି। ଏଇ ଫୁଲେଇ ହେଇକି ଲବି କରିବା ଗୁଣ ଯୋଗୁଁ ତାକୁ ଆମ ଭଳିଆ କିଛି ଟୋକା ଡାକନ୍ତି ଫୁଲେଈ ଭାଉଜ।
ମୁଢିରେ ଗୋଟେ ପକୁଡି ବନେଇବି, ଖାଇବ?
ମୁଢିରେ ପୁଣି ପକୁଡ଼ି?
କଣ କଣ, ମୁଢି ଭୁଜାରେ ପକଡି କରିବ? ବୋଧେ ଭାଉଜଙ୍କର ପଡ଼ିଶା ଘର ହଉଛି ଲିଙ୍ଗରାଜ ବେସନ କମ୍ପାନୀ। ଆଉ ଲିଙ୍ଗରାଜ ବେସନ କମ୍ପାନୀ ସହିତ ଭାଉଜଙ୍କର କି ଶତ୍ରୁତା ହେଇଛି କେଜାଣି, ତାକୁ ବନ୍ଦ କରିକି ଛାଡ଼ିବେ ବୋଧେ। ଆଉ ଭାଉଜ ଆମର ବିଭିନ୍ନ ପ୍ରକାର ବରା ଏକ୍ସପେରିମେଣ୍ଟ କରିବାରେ ମାହିର।
ଆଜି କଦଳୀ କଦଳୀ ଚୋପାରେ ମୁଁ ବରା ବରା କରିକି ନେଇକି ଆସିଛି, ଥରେ ଖା। ବାସି ଅରୁଆ ଭାତରେ କେବେ ବରା ଖାଇଛ?
ବାସି ଅରୁଆ ଭାତରେ ବରା?
ହୁଁ, ଫ୍ରିଜରେ ବାସି ଅରୁଆ ଭାତ ଅଛି, ବରା କରିକି ଖାଇବ?
ପାଗଳ ନା କଣ? ବାସି ବାସି ଅରୁଆ ଭାତରେ କିଏ ବରା କଲାଣି?
ଥରେ ଖାଇକି ଦେଖ। ଆରେ, ତମେ ଜାଣିନ, ହୁଏ।
ବାସି ଅରୁଆ ଭାତରେ ବରା କଥା ଶୁଣିକି ମୋ ସାଙ୍ଗ ଏଠି କହିଲେ, ଭାଉଜ କଣ ହାଣ୍ଡିଆ ତିଆରି କରିବେ ନା କଣ? ଭାଉଜଙ୍କ ବାସି ଅରୁଆ ଭାତ ବରା ଖାଇଲେ କଣ ନିଶା ଫିସା ହବନି ତ ଭାଉଜ?
ଶୁଣୁଛ, ଆଜି ମୁଁ ଭାବିଥିଲି କଖାରୁ ଫୁଲ ବରା ଟିକେ କରିବି ବୋଲି। ଦେଖିଲା ବେଳକୁ ଗଛରେ ଜମା ଫୁଟିନି, ଦିଟା ଖଣ୍ଡେ କୋଉଠି ଫୁଟୁଛି। କଣ ଆମ ସମସ୍ତଙ୍କୁ ହବ?
ଯଦି ଫୁଲ ନାହିଁ, ପତ୍ରରେ କରୁନ।
କଖାରୁ ଫୁଲ, କଖାରୁ ଗଛ ପତ୍ର।
କଖାରୁ ଫୁଲରେ ପିଠଉ ହୋଇ, କଖାରୁ ପତ୍ରରେ କଖାରୁ ଶାଗ ରନ୍ଧା ହୋଇ, କଖାରୁ ପତ୍ରରେ ବରା, ଯାହା ପିଠଉ ଆକାର ନେଲା ସେଇଟା ହଉଛି ଭାଉଜଙ୍କ ପାଇଁ ବରା। ଆଚ୍ଛା, ଏଇ ସବୁ ଏକ୍ସପେରିମେଣ୍ଟ ବାଲା ଜିନିଷ ସବୁ ତିଆରି କର, ତାକୁ ଖାଲି ଭିଡିଓ କରିକି ଛାଡ଼ ନା ତାକୁ ଘରେ ଖାଆନ୍ତି ସବୁ? ମୋର ଏଠି ଗୋଟିଏ ପ୍ରଶ୍ନ, ଯଦି ତାକୁ ଘରେ ଖାଆନ୍ତି କେତେ ଥର ଯାଆନ୍ତି? ମାନେ ବୁଝିପାରୁଥିବେ, ବୁଝିବା ଲୋକ ଏଠି ବୁଝିଯିବେ। ମୁଁ କହିଥିଲି ନା ଭାଉଜ ଆମର ଫୁଲେଇକି ଲବି କରନ୍ତି, ଟିକେ ଦେଖନ୍ତୁ।
ଏଇ, କଣ କରୁଛ?
କିଛି ନାହିଁ।
ତ ଆଜି ରାତିରେ କଣ ଖାଇବା?
କଣ ଖାଇବ କହୁନୁ, କଣ ବନେଇବି?
ରୁଟି ସାଙ୍ଗରେ ଆଜି ଟିକେ ମସରୁମ ଚିଲି ବନଉନ।
ମସରୁମ ଚିଲି ଖାଇବ?
ହୁଁ।
ରୁଟି ସାଙ୍ଗରେ?
ମସରୁମ ଚିଲି ଖାଇବ ରୁଟି ସାଙ୍ଗରେ? ନାଇଁ, ମସରୁମ ଚିଲିଟା ପଖାଳ ଭାତ ସହିତ ଖାଇଲେ ଭଲ ଲାଗିବ। ଆଚ୍ଛା ଭାଉଜ, ଏତେ ସବୁ ଫୁଡ ଏକ୍ସପେରିମେଣ୍ଟ କରୁଛ, ଆଚ୍ଛା ଗୋଟେ କଥା କହୁନ, ଆଳୁରୁ ସୁନା ତିଆରି କରିବା ଫର୍ମୁଲାଟା ବାହାର କରୁନ।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ତମ ଭଳିଆ ଗୋଟେ ଫୁଡ ଏକ୍ସପେରିମେଣ୍ଟ କରୁଥିବା ଲୋକ ଆଳୁରୁ ସୁନା ତିଆରି କରିବା ଫର୍ମୁଲା ଦବ ଦବ କହିକି ଆଜି ପର୍ଯ୍ୟନ୍ତ ଦେଇନି। କାଳେ ତମେ ଚେଷ୍ଟା କଲେ ଆଳୁରୁ ସୁନା ତିଆରି କରିବା ଫର୍ମୁଲା ତମକୁ ମିଳିଯିବ। ଭାଉଜଙ୍କର ଏମିତି ଫୁଲେଇ ହେଇକି ଭିଡ଼ିଓ କରିବା ଲୋକଙ୍କୁ ତ ପସନ୍ଦ ଆସେ। ବାକି ତାଙ୍କର ଖାଇବା, ତାଙ୍କ ଖାଇବା ଟେଷ୍ଟ କେମିତିଆ ତାଙ୍କ ଘର ଲୋକ ବେଟର କହିପାରିବେ। ଯଦି ମୋର ଏଇ ଫନି ରୋଷ୍ଟଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ତ ବିଲକୁଲ ବି ନ ଭୁଲନ୍ତୁ। ରହୁଛି, ଜୟ ଜଗନ୍ନାଥ।